Hey everyone, welcome or welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, because ଆପଣମାନଙ୍କ ଭିତରୁ କିଛି ଜଣ ମୋତେ ପଚାରିଥିଲେ ଯେ ୟୁଟ୍ୟୁବ୍ କେମିତି କ'ଣ ଷ୍ଟାର୍ଟ କରିବେ। ସୋ ସେ ରିଲେଟେଡ୍ ମୁଁ ଆଜି ବି ଆପଣମାନଙ୍କ ସହିତ ଭିଡ଼ିଓରେ ସବୁକିଛି ସେୟାର କରିବି। ସୋ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି, ସ୍କିପ୍ କଲେ ଆପଣମାନେ ଠିକ୍ସେ ଜାଣିପାରିବେନି। ସୋ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ମଧ୍ୟ ଜଣାଇପାରିବେ। ଆଣ୍ଡ ଆପଣମାନେ ମୋ ହ୍ୟାଣ୍ଡ ଦେଖିପାରୁଥିବେ, ପୁରା ମେହେନ୍ଦୀରେ ଫିଲ୍ ପୁରା ହେଇଛି। ଆଉ ମୁଁ ଆକ୍ଚୁଆଲି ଏ ଭିଡ଼ିଓଟା ରଜ ବେଳେ ବନାଉଛି। ଆଜି ହେଉଛି ସେକେଣ୍ଡ ଡେ ରଜର। ତ କେବେ ଅପଲୋଡ଼ କରି ମୋତେ ନିଜକୁ ବି ଜଣା ନାହିଁ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ମୋ ମେହେନ୍ଦୀ ଡିଜାଇନ୍ ଦେଖେଇ ଦେଉଛି ପାଖରୁ। ଦେଖିପାରୁଥିବେ, ବହୁତ ସୁନ୍ଦର ବନାଇଛି ପୁରା ଏଯାକେ। ଆଣ୍ଡ ଏପଟେ ବି ବନା ହେଇଛି, ଆପଣମାନଙ୍କୁ ଦେଖାଉଛି ନା ନାହିଁ? ସୋ ଏପଟେ ମୁଁ ବନେଇନି, ଫ୍ରଣ୍ଟରେ ହିଁ ବନେଇଛି। ବାସ୍ ଗୋଟେ ଫ୍ଲାୱାର ବନେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଡିଜାଇନ୍ ଆକ୍ଚୁଆଲି ହେଇଛି। ତାପରେ ଏଠି ମୁଁ ଗୋଟେ ଟାଟୁ ଟାଇପ୍ର ଏଇଟା ଗୋଟେ ର୍ୟାଣ୍ଡମଲି କରିଥିଲି, ବଟ୍ ଏଇଟା ଭଲ ଲାଗୁଛି, ଆପଣମାନେ ଦେଖିପାରୁଥିବେ। ମୋତେ ପର୍ସନାଲି ଏଇଟା ବହୁତ ପସନ୍ଦ ଆସିଛି। ସୋ କେମିତି କ'ଣ ଆପଣମାନଙ୍କୁ ମୋ ମେହେନ୍ଦୀ ଲାଗୁଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। So without any delay, let's get started. So ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ 2025ରେ ଆପଣମାନେ କେମିତି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ ଆପଣଙ୍କର ବନେଇବେ। ତ ସମସ୍ତଙ୍କ ଫୋନ୍ରେ ୟୁଟ୍ୟୁବ୍ ଆପ୍ ଅଛି, ଆପଣମାନେ ଭିଡ଼ିଓସ୍ ବି ଦେଖନ୍ତି। ତ ଆପଣମାନେ ସେଥିରେ ଗୋଟେ ମେଲ୍ ଆଇଡି ବି ଦେଇଥିବେ। ତ ସେ ମେଲ୍ ଆଇଡ଼ିରେ ବି ଆପଣମାନେ ଆକାଉଣ୍ଟ ବନେଇ ପାରିବେ, ନହେଲେ ଯଦି ନ୍ୟୁ ମେଲ୍ ଆଇଡ଼ି ଦେବା ପାଇଁ ଚାହୁଁଛନ୍ତି, ସେଥିରେ ବି ବନେଇ ପାରିବେ। ତ ଫାର୍ଷ୍ଟ ଆପଣମାନେ ଆକାଉଣ୍ଟ ବନେଇଲା ବେଳେ ୟୁଟ୍ୟୁବ୍ର ଫାର୍ଷ୍ଟ ମେଲ୍ ଆଇଡ଼ି ଦେବେ, ତାପରେ ଆପଣଙ୍କର user name, profile, banner, bio ଦେଇଥିବ। ତ ପ୍ରୋଫାଇଲ୍ ଫଟୋ ଆପଣଙ୍କ ଗ୍ୟାଲେରୀରୁ ଯାହା ବି ଚୁଜ୍ କରିକିନା ରଖିପାରିବେ। ଆଉ ବ୍ୟାନର୍ କେମିତି କ'ଣ ଆପଣମାନେ ଲଗେଇବେ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି। ଏବେ ବହୁତ ସାରା ଆପ୍ ଆସିଯାଇଛି, ତ ସେଥିରୁ କିଛି ବି ଆପଣମାନେ ୟୁଜ୍ କରିପାରିବେ। ବଟ୍ ମୋ ଫେଭରେଟ୍ ହେଉଛି କାନଭା ଆପ୍। ମୁଁ ସଜେଷ୍ଟ କରିବି, ଯେଉଁମାନେ ନ୍ୟୁ ୟୁଟ୍ୟୁବର ତାଙ୍କ ପାଇଁ ଇଜି ରହିବ। ତ କାନଭା ଆପ୍ରେ ବହୁତ ସାରା ଟେମ୍ପଲେଟ୍ ଦେଇଥାଏ, ତ ସେଥିରୁ ଟେମ୍ପଲେଟ୍ ଗୋଟେ ବି ଯାହା ଆପଣଙ୍କୁ ପସନ୍ଦ ଆସିଲା, ସେଟାକୁ ନେଇକି ଆପଣମାନେ ବ୍ୟାନର୍ ବନେଇ ପାରିବେ ଆପଣଙ୍କ ହିସାବରେ। ଯେମିତି ଆପଣମାନେ ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି ଯାହା ବି, ସେଥିରେ ଆରାମସେ କରିପାରିବେ ସେ ଟେମ୍ପଲେଟ୍ ଚୁଜ୍ କରିକି। ତାପରେ ସେ ଥାର୍ଡ଼ରେ ଆସିଲା ବାୟୋ। ବାୟୋରେ ଆପଣମାନେ ମେନସନ୍ କରିବେ ପ୍ରପରଲି ଆପଣ କେଉଁ ରିଲେଟେଡ଼୍ ଭିଡ଼ିଓସ୍ ବନେଇବା ପାଇଁ ଚାହୁଁଛନ୍ତି। ଯଦି ଆପଣମାନେ ଫୁଡ଼୍ ବ୍ଲଗ୍ ବନାଉଛନ୍ତି, ଦେନ୍ ବାୟୋରେ ମେନସନ୍ କରିବେ ଫୁଡ଼୍ ବ୍ଲଗ୍। ଯଦି travel blog, then travel blog mention କରିବେ। ଯଦି ସିମ୍ପଲ୍ ଲାଇଫଷ୍ଟାଇଲ୍ ଦେଖାଉଛନ୍ତି, ତ ସେଇଟା ହିଁ ମେନସନ୍ କରିବେ। ତ ଯାହା ଆପଣଙ୍କର ପ୍ୟାସନ୍ ଥିବ। ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଫାର୍ଷ୍ଟ ଆପଣଙ୍କ ମାଇଣ୍ଡକୁ ପୁରା ସେଟ୍ କରିବେ ଯେ ଆପଣଙ୍କୁ କେଉଁ ଟପିକ୍ରେ ଭଲସେ ନଲେଜ୍ ଅଛି। ତ ଏମିତି ଯାହା ଇଚ୍ଛା, ମାନେ ଏମିତି ନୁହେଁ ଯେ ରାଣ୍ଡମଲି ଯାହା ବି ଗୋଟେ ଟପିକ୍ ନେଇ ଆସିଲେ, ହଁ, ମୋତେ ଏଇଥିରେ ହିଁ ବନେଇବାର ଅଛି। ଆପଣ ଦୁଇଟା କି ତିନିଟା ଭିଡ଼ିଓଜ୍ ବନେଇବେ, ତାପରେ ଆପଣଙ୍କୁ ଟପିକ୍ ଆଉ ମିଳିବନି। ତ ସେମିତି ହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ସେଟା ଲଙ୍ଗ୍ ଲାଷ୍ଟିଂ ଯିବନି। ତ ଏତିକି ସାରା ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ସେଟଅପ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କୁ କେଉଁ ରିଲେଟେଡ଼୍ ଫାର୍ଷ୍ଟ ଭିଡ଼ିଓସ୍ ବନେଇବାର ଅଛି। ଆଉ ଯେଉଁ ଟପିକ୍ରେ ଆପଣମାନଙ୍କୁ ପ୍ରପରଲି ନଲେଜ୍ ଅଛି ବହୁତ ଭଲସେ, ତ ସେଇଟା ହିଁ ଆପଣମାନେ ବାୟୋରେ ମେନସନ୍ କରିବେ। ଆଉ ଆପଣମାନଙ୍କ ଭିତରୁ ଜଣେ, ମାନେ ମୁଁ ବି ଯେତେବେଳେ ଖୋଲିଥିଲି ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ବି ଭାବୁଥିଲି ଯେ ମୋ ଦ୍ୱାରା ଏଇଟା ହେବନି, ମାନେ ମୋ ପାଖରେ କିଛି ଟପିକ୍ ନାହିଁ। ଏମିତି ନିଜକୁ କେବେ ବି ଡିମୋଟିଭେଟ୍ କରିବେନି। ସମସ୍ତଙ୍କ ପାଖରେ କିଛି ନା କିଛି କ୍ୱାଲିଟିଜ୍ ଥାଏ, ଯେଉଁ ରିଲେଟେଡ଼୍ ବି ହଉ। ଆପଣମାନେ ଯଦି ଗପ କହିବାରେ ଭଲ ଅଛନ୍ତି, ଦେନ୍ ଆପଣମାନେ ଷ୍ଟୋରି ବି ଶୁଣାଇ ପାରିବେ। ତ ବହୁତ ସାରା ଜିନିଷ ଅଛି ୟୁଟ୍ୟୁବରେ, ତ ଆପଣମାନେ ଥରେ ଷ୍ଟାର୍ଟ କଲେ ଆରାମସେ ଜାଣିପାରିବେ। ସୋ ନିଜକୁ କେବେ ବି ଆପଣମାନେ ଡିମୋଟିଭେଟ୍ କରିବେନି। ସୋ ବାୟୋଟା ଆକ୍ଚୁଆଲି ମୁଁ କହିବି ଭଲସେ ମେନସନ୍ କରିବା ପାଇଁ, କାହିଁକିନା ଆପଣଙ୍କ ବାୟୋରୁ ହିଁ ଗୋଟେ ଲୋକ ବେଶୀ ଆଟ୍ରାକ୍ଟିଭ୍ ହେବ ଆପଣଙ୍କ ଭିଡ଼ିଓସ୍ ଦେଖିବା ପାଇଁ। କାହିଁକିନା ସେ ଯେତେବେଳେ ଆପଣଙ୍କର କିଛି ବି ଭିଡ଼ିଓସ୍ ଆସିବ ୟୁଟ୍ୟୁବରେ, ତ ସେ ଯେତେବେଳେ ଆପଣଙ୍କ ଆକାଉଣ୍ଟକୁ ଯିବ, ତ ବାୟୋ ଚେକ୍ କରିବ ଯେ ଏଇ କ'ଣ ଏଇ ମେନସନ୍ କରିଛି। ଆଉ ଇଏ ତ ବାୟୋଟା ସବୁବେଳେ ବହୁତ ଭଲସେ ଆଟ୍ରାକ୍ଟିଭ୍ ବନେଇବେ, ଯେମିତି ଲୋକଙ୍କୁ ପସନ୍ଦ ଆସୁଥିବ। ତ ସେଇ ଟାଇପ୍ର କିଛି ବାୟୋରେ ମେନସନ୍ କରିବେ। ଆପଣମାନଙ୍କ ଭିତରୁ କିଛି ଜଣଙ୍କର ଦିମାଗରେ ଆସୁଥିବ ଯେ ଆମ ପାଖରେ ତ ଆଇଫୋନ୍ ନାହିଁ, ଆମେ କେମିତି ଭିଡ଼ିଓସ୍ ବନେଇବା ୟୁଟ୍ୟୁବ୍ ପାଇଁ? ୟୁଟ୍ୟୁବ୍ ପାଇଁ, ସରି, ଆଇଫୋନ୍ ଦରକାର ନାହିଁ। ଆଣ୍ଡ୍ରଏଡ଼୍ ଫୋନ୍ରେ ବି ଆପଣମାନେ ଭିଡ଼ିଓସ୍ ବନେଇ ପାରିବେ। ଆଣ୍ଡ ଏଡ଼ିଟ୍ ପାଇଁ ବହୁତ ସାରା ଆପ୍ ଆସିଗଲାଣି, ସେଗୁଡ଼ାକ ସବୁ ୟୁଜ୍ କରିକିନା ଆପଣମାନେ ଆରାମସେ ଏଡ଼ିଟ୍ ବି କରିପାରିବେ। ମୁଁ ଦୁଇ ତିନିଟା ଆପ୍ ନାଁ ବି କହିଦେବି। ଆଉ ମୁଁ ଭିଡ଼ିଓସ୍ ବନାଇ ମୋର ଆଣ୍ଡ୍ରଏଡ଼୍ ଫୋନ୍ରେ। ମୋ ଫୋନ୍ ପୁଣି ବହୁତ ପୁରୁଣା। ମୁଁ କେବେ କିଣିଥିଲି, I think 3 year କି 4 ଇୟର୍ ହେଇଗଲାଣି ମୋ ଫୋନ୍କୁ। ସେତେବେଳେ ପଡ଼ିଥିଲା ଏ ଫୋନ୍କୁ 28,000। ତ ଆପଣମାନେ ଜାଣିଥିବେ, ଆଣ୍ଡ୍ରଏଡ଼୍ ଫୋନ୍ କିଛି, I think ସବୁ ଫୋନ୍ ନୂଆ ଯେତେବେଳେ କିଣିବେ, ତା କ୍ୟାମେରା କ୍ୱାଲିଟି ବହୁତ ଭଲ ଥିବ, ବଟ୍ ୟୁଜ୍ ହେଲା ପରେ, କେତେ ବର୍ଷ ଗଲା ପରେ ଆସ୍ତେ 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 କ୍ୱାଲିଟି ତାର କମେ, ଆପଣମାନେ ଜାଣିଥିବେ। ତ ମୁଁ ସେଇ ଫୋନ୍ରେ ହିଁ ଏପର୍ଯ୍ୟନ୍ତ ହିଁ ମୋ ଭିଡ଼ିଓସ୍ ବନଉଛି। ଆଉ ହଁ, ଆଉ ଗୋଟେ କଥା ମନେ ରଖିବେ, ଯେପର୍ଯ୍ୟନ୍ତ ଆପଣମାନଙ୍କୁ ୟୁଟ୍ୟୁବରୁ ଗୋଟେ ଟଙ୍କା ବି ମିଳିନି ନା, ତ ଆପଣମାନେ ୟୁଟ୍ୟୁବ୍ ପିଛରେ କିଛି ବି ପଇସା ଇନଭେଷ୍ଟ କରନ୍ତୁନି। ତ ମୋ ଚ୍ୟାନେଲ୍ ମନିଟାଇଜେସନ୍ ନ ହେବା ପର୍ଯ୍ୟନ୍ତ ମୁଁ ୟୁଟ୍ୟୁବ୍ ପିଛରେ ଗୋଟେ ଟଙ୍କା, ସିଙ୍ଗିଲ୍ ପଇସାଟେ ବି ମୁଁ ଖର୍ଚ୍ଚ କରିନି। ତ ମୋ ରେକମେଣ୍ଡେସନ୍ ରହିବ, ଆପଣମାନେ ବି ଖର୍ଚ୍ଚ କରନ୍ତୁନି ଯେପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି। ଆଉ ଯେପର୍ଯ୍ୟନ୍ତ ୟୁଟ୍ୟୁବ୍ରେ ଆପଣମାନଙ୍କ ପାଖକୁ ପଇସା ନ ଆସିଛି, ସେପର୍ଯ୍ୟନ୍ତ ଆପଣ ଖର୍ଚ୍ଚ ହିଁ କରନ୍ତୁନି ୟୁଟ୍ୟୁବ୍ ପଛରେ, ମୁଁ କହିବି। ତ ମୁଁ ମାନେ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେଲା ପରେ ଯାଇକିନା ମୁଁ ଏବେ ଟ୍ରାଇପଡ଼ କିଣିଲି।
କିଣିଛି। ସେଟା ପୁଣି ବହୁତ ଶସ୍ତା, ମାନେ ମୋତେ 200 ଭିତରେ ଟ୍ରାଇପଡ଼ ମିଳିଗଲା। ସେଟା ପୁଣି ମେସୋରୁ ମୁଁ ଅର୍ଡ଼ର କରିଥିଲି। ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ବହୁତ ଭଲ କ୍ୱାଲିଟିର ବି। ଆକ୍ଚୁଆଲି ମୁଁ ପ୍ରଡ଼କ୍ଟ ରିଭ୍ୟୁ ଦେଖିକିନା ହିଁ ପରଚେସ୍ କରେ, ତ ରିଭ୍ୟୁ ବି ତାର ବହୁତ ଭଲ ଥିଲା। ପ୍ରାୟ ସମସ୍ତେ ହିଁ ଭଲ ଦେଇଥିଲେ ଆଉ ତାର ରିଭ୍ୟୁ ବହୁତ ଥିଲା, ମାନେ 2000 ଏବଭ୍ ରିଭ୍ୟୁ ଥିଲା। ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ବି ଦେନ୍ ଟ୍ରାଇପଡ଼ ପରଚେସ୍ କରିପାରିବେ, 200 ଭିତରେ ଆସିଯାଉଛି। ଆଉ ହଁ, ମୁଁ ଆଉ ଗୋଟେ କଥା କହିଦେଉଛି, ମୁଁ ଏପର୍ଯ୍ୟନ୍ତ ମାଇକ୍ ୟୁଜ୍ କରିନି। ଇଭେନ୍ ମୋ ପାଖରେ ଗୋଟେ ମାଇକ୍ ବି ନାହିଁ ୟୁଟ୍ୟୁବ୍ ପାଇଁ। ମୁଁ ଯେତେବେଳେ ବି ଏଡ଼ିଟିଂ କରେ, ଭଏସ୍ ଓଭର୍ ଦିଏ, ନହେଲେ ଏମିତି କ୍ୟାମେରା ଗୋଟେ ସାଇଲେନ୍ସ ପ୍ଲେସ୍ରେ ବସିକିନା, ଯେମିତି କିଛି ବାହାରୁ ନଏଜ୍ ଆସୁନଥିବ, ତ ସେ ଟାଇମ୍ରେ ନହେଲେ ମୁଁ ଭିଡ଼ିଓଜ୍ ବନାଏ। ପ୍ରାୟତଃ ଭିଡ଼ିଓ ଆପଣମାନେ ଦେଖିଥିବେ ମୋର ଭଏସ୍ ଓଭର୍ ଥାଏ। ଦେନ୍ ସେକେଣ୍ଡ ପଏଣ୍ଟ ଗଲା ଯେ ମୁଁ ଇନଭେଷ୍ଟମେଣ୍ଟ କରିବେନି। ଆଉ ହଁ, ମୁଁ ଆପଣମାନଙ୍କୁ କହିଦେଉଛି ଭିଡ଼ିଓସ୍ କେମିତି କ'ଣ ବନେଇବେ। ଯଦି ଆପଣମାନେ ଟ୍ରାଇପଡ଼ ନଥିବ କି ଆପଣଙ୍କ ପାଖରେ ମାଇକ୍ ନଥିବ, ଫିର୍ ବି ଆପଣମାନେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବେ। ମୁଁ ଆପଣଙ୍କୁ କହିଦେଉଛି କେମିତି। ଟ୍ରାଇପଡ଼ ଯଦି ଆପଣମାନଙ୍କ ପାଖରେ ନାହିଁ, ଯଦି କିଛି ହେଭି ଜିନିଷ ଅଛି, ୱାଟର ବୋଟଲ୍ ହେଲା, ଆପଣମାନେ ସେଇଟାକୁ ବି ଟ୍ରାଇପଡ଼ କରିକି ରଖିପାରିବେ। କିଛି ବି ଜିନିଷ କ୍ୟାମେରା ପଛପଟେ ରଖିକିନା, କ୍ୟାମେରା ରଖିକିନା ଆପଣମାନେ ଭିଡ଼ିଓସ୍ ବନେଇ ପାରିବେ। ଆଉ ଲାଇଟିଂ କଥା ବି ମୁଁ କହିଦେଉଛି ଆପଣମାନଙ୍କୁ। ଯଦି ଆପଣମାନଙ୍କ ପାଖରେ ଡବଲ୍ ଫୋନ୍ ଅଛି, ତ ଆରାମସେ ସେ ଫୋନ୍ରେ ବି ଆପଣମାନେ ଫ୍ଲାସ୍ ଲାଇଟ୍ ଅନ୍ କରିକି ଭିଡ଼ିଓସ୍ ବନେଇ ପାରିବେ। ନହେଲେ ନାହିଁ, ମୁଁ କହିବି ଡେ ଟାଇମ୍ ବେଷ୍ଟ ରହିବ ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ଗୋଟେ ଟାଇମ୍ ହେଉଛି ଗୋଟେ 8ଟା ବେଳେ ଯେଉଁ ଖରାଟା ଆସେ, ସେ ଟାଇମ୍ରେ ଆପଣମାନେ ଭିଡ଼ିଓସ୍ ବନାନ୍ତୁ। ପୁରା ନ୍ୟାଚୁରାଲ୍ ସନଲାଇଟ୍ ଆସେ ସେ ଟାଇମ୍ରେ, ସେତେବେଳେ ବହୁତ ଭଲ ଗ୍ଲୋ କରେ ଫେସ୍ ସେ ଲାଇଟ୍ରେ। ତ ଆପଣମାନେ ଆରାମସେ ସେ ଟାଇମ୍ରେ ବି ଭିଡ଼ିଓସ୍ ବନେଇ ପାରିବେ। ଆଉ ଗୋଟେ ଟାଇମ୍ ହେଉଛି 4:30 5ଟା ଭିତରେ, ସେତେବେଳେ ଆପଣମାନେ ଭିଡ଼ିଓସ୍ ବନେଇବେ। ସେ ଲାଇଟ୍ଟା ବି ବହୁତ ବଢ଼ିଆ ଆସେ ସନଲାଇଟ୍ରେ, ମୁଁ ଆପଣଙ୍କୁ କହିଦେଉଛି। ତ ପ୍ରାୟ ମୁଁ ଏଇ ଦୁଇଟା ଟାଇମ୍ରେ ହିଁ ଭିଡ଼ିଓସ୍ ମୋର ଯେତେବେଳେ ବି ବନେଇବାର ଥାଏ ମୁଁ ବନାଏ। ସେ ଟାଇମ୍ରେ ବହୁତ ଭଲ ଲାଇଟ୍ ବି ଆସେ। ତ ଆପଣମାନେ ଏମିତି ଟାଇମ୍ ମ୍ୟାନେଜ୍ କରିକିନା ଭିଡ଼ିଓସ୍ ବନେଇ ପାରିବେ। ଆଉ ମୁଁ କହିଦେଉଛି ଏଡ଼ିଟିଂ କେମିତି କରିବେ। ସୋ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ ଇନସର୍ଟ ଆପ୍ ୟୁଜ୍ କରିବା ପାଇଁ। ଭିଏନ୍ ଆକ୍ଚୁଆଲି ଏକ୍ସପିରିଏନ୍ସ ହେଲେ ଆପଣମାନେ ଟିକେ ଏଡ଼ିଟ୍ କରିପାରିବେ, ବଟ୍ ଇନସର୍ଟ ବହୁତ ଇଜି ଥାଏ, ତ ଆରାମସେ ଆପଣମାନେ ସେଥିରେ ଆପଣଙ୍କ ଭିଡ଼ିଓସ୍ ଏଡ଼ିଟ୍ କରିପାରିବେ। ଆଉ ଗୋଟେ ହେଉଛି, ମୁଁ ପ୍ରାୟ ଆକ୍ଚୁଆଲି ଇନସର୍ଟରେ ୟୁଜ୍ କରେ, ତ ମୁଁ ଆପଣଙ୍କୁ ସେଇଟା ହିଁ ସଜେଷ୍ଟ କଲି। ଇନସର୍ଟ ଆପ୍ ବହୁତ ଇଜି ରୁହେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଆଉ ଗୋଟେ କଥା ହେଲା, ଭିଡ଼ିଓଜ୍ର ଥମ୍ବନେଲ୍ ଆପଣମାନେ କେମିତି ବନେଇବେ। ଥମ୍ବନେଲ୍ ବି ଆପଣମାନେ ଇନସର୍ଟରେ ଯାଇକି ବନେଇ ପାରିବେ, ନହେଲେ କାନଭା ବି ୟୁଜ୍ କରିପାରିବେ। ଦୁଇଟା ଯାକ ଭଲ ରୁହେ। ତ ମୁଁ ମିକ୍ସ ଆଣ୍ଡ ମ୍ୟାଚ୍ କରିକିନା ଦୁଇଟାରେ ମୋର ଥମ୍ବନେଲ୍ଟା ବନାଏ। ତ କହିଦେଲି ଆପଣମାନଙ୍କୁ ଭିଡ଼ିଓସ୍ କେମିତି କ'ଣ ବନେଇବେ ଆଉ ଥମ୍ବନେଲ୍। ତ ମୋର I think ଏଇଟା ଥାର୍ଡ଼ ପଏଣ୍ଟ ଥିଲା ୟା ଫୋର୍ଥ ପଏଣ୍ଟ, ମୋର ଠିକ୍ସେ ମନେ ରହୁନି। ସୋ ତାପରେ ଆଉ ଗୋଟେ କଥା କହୁଛି, ଯଦି ଆପଣଙ୍କ ଫୋନ୍ରେ ମାଇକ୍ ପ୍ରୋବ୍ଲେମ୍ ଅଛି, ମାନେ ଭଏସ୍ ଏତେ ଭଲସେ ଶୁଣାଯାଏନି କି କିଛି ବି, ଦେନ୍ ଆପଣ କ'ଣ କରନ୍ତୁ ନା ଭଏସ୍ ଓଭର୍ ଦିଅନ୍ତୁ। ଯେତେବେଳେ ଆପଣମାନେ ଇନସର୍ଟରେ ଏଡ଼ିଟ୍ କରିବେ, ସେତେବେଳେ ଆସେ ଭଏସ୍ ଓଭର୍ ବୋଲି, ତ ସେତିକିବେଳେ ଭଏସ୍ ଓଭର୍ ଆପଣମାନେ ଦେଇଦେବେ, ସେଇଟା ଆରାମସେ ସେଥିରେ ମ୍ୟାନେଜେବୁଲ୍ ହେଇଯିବ। ତ ଏମିତି କିଛି ଆପଣମାନେ ଟିପ୍ସ ଆଣ୍ଡ ଆଇଡ଼ିଆ ଲଗେଇକିନା ଆପଣଙ୍କ ଭିଡ଼ିଓସ୍ ବନେଇ ପାରିବେ। ଯଦି ବି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଦେଲେ, ତାପରେ ଆପଣମାନେ ଭିଡ଼ିଓସ୍ ପକାଇବା ଷ୍ଟାର୍ଟ କଲେ ଆଉ ରେଗୁଲାର ରହିବେ। ରେଗୁଲାର ରହିଲେ ଆପଣଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ ହେଇଯିବ। ମୋର ଫଲ୍ଟ ଥିଲା ଆକ୍ଚୁଆଲି, ମୁଁ ମଝିରେ ବହୁତ ଦିନ ବହୁତ ଦିନ ଗ୍ୟାପ୍ ନେଇଯାଏ, ସେଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ହେବା ପାଇଁ ବର୍ଷକରେ ମୋର ହେଇଗଲା, ବଟ୍ ଟିକେ ଟାଇମ୍ ଟେକିଂ ଲାଗିଲା। ତ ଆପଣମାନେ ଟ୍ରାଏ କରିବେ ରେଗୁଲାର ରହିବା ପାଇଁ। ତା ସହିତ ଆଉ ଗୋଟେ କଥା କହିଦେଉଛି, ଆପଣମାନେ ଯେତେବେଳେ ଭିଡ଼ିଓସ୍ ଅପଲୋଡ଼ କରିବେ, ତାର ଗୋଟେ ଟାଇମିଂ ରଖିବେ। ଯଦି ଆପଣମାନେ ସକାଳ 8ଟାରେ ଅପଲୋଡ଼ କରୁଛନ୍ତି, ଦେନ୍ ଡେଲି 8ଟାରେ ହିଁ ଅପଲୋଡ଼ କରିବେ। ଏମିତି ଯଦି ଦିନେ 2 ଦିନ ଯଦି ଡିଲେ ଲେଟ୍ ହେଇଗଲା, ତ ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଲୋକମାନେ ବି ଆପଣମାନଙ୍କ ସହିତ କନେକ୍ଟ ହେଇଯାଇଥାନ୍ତି ସେ ଟାଇମ୍ରେ। କାହିଁକିନା ସେମାନେ ଯଦି 3-4 ଦିନ ରେଗୁଲାର ଦେଖିଲେ ଯେ ଏଇ ଟାଇମ୍ରେ ହିଁ ଭିଡ଼ିଓସ୍ ଆସୁଛି ବୋଲି, ସେମାନେ ବି ୱେଟ୍ କରନ୍ତି ଯେ ହଁ, ଏଇ ଟାଇମ୍ରେ ହିଁ ଭିଡ଼ିଓ ଅପଲୋଡ଼ ହେବ ବୋଲି ଚ୍ୟାନେଲରେ। ସୋ ସେମାନେ ଆପଣଙ୍କ ଚ୍ୟାନେଲକୁ ବି ଚେକ୍ କରୁଥାନ୍ତି। ତ ଟ୍ରାଏ କରିବେ ଟାଇମିଂ ଫିକ୍ସ ରଖିବା ପାଇଁ ଯେତେବେଳେ ବି ଭିଡ଼ିଓସ୍ ଅପଲୋଡ଼ କରିବେ ୟୁଟ୍ୟୁବରେ। ଆଉ ହଁ, ଆଉ ଗୋଟେ କଥା କହିଦେଉଛି, କପିରାଇଟ୍କୁ ଆପଣମାନେ ଇଗ୍ନୋର ମାରିବେ। ଯଦି ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଆସିଯାଉଛି, ଦେନ୍ ଟ୍ରାଏ କରିବେ ତାକୁ ହଟେଇବା ପାଇଁ, କାହିଁକିନା କପିରାଇଟ୍ ଆସିଗଲେ ଆପଣଙ୍କ ଚ୍ୟାନେଲ୍ ଡେଡ୍ ହେଇଯିବ ପୁରା। ହଁ, ଗୋଟେ ଦୁଇଟା ଆସିଲା ଠିକ୍ ଅଛି, ବଟ୍ ଯଦି ଲଗାତାର ଆସିଲା, ଦେନ୍ ସେ ଚ୍ୟାନେଲ୍ ଆଉ ଚାଲିବ ହିଁ ନାହିଁ। ତ କପିରାଇଟ୍କୁ ଇଗ୍ନୋର କରିବେ। କପିରାଇଟ୍ କେମିତି କ'ଣ ଆସେ ମୁଁ ଆପଣଙ୍କୁ କହିଦେଉଛି। ଯଦି ଆପଣମାନେ କାହାର ମ୍ୟୁଜିକ୍ ଆଣିକିନା ଆପଣଙ୍କ ଭିଡ଼ିଓସ୍ରେ ଅପଲୋଡ଼ କଲେ, ତ ସେଥିରେ କପିରାଇଟ୍ ଆସିଯିବ। ଯଦି ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ବାଜୁଛି କିଛି ବି, ତ ସେଥିରେ ବି କପିରାଇଟ୍ ଆସିଯିବ। ତ ଟ୍ରାଏ କରିବେ କପିରାଇଟ୍କୁ ଇଗ୍ନୋର ମାରିବା ପାଇଁ। ମୋ ସହିତ ଏମିତି ଆକ୍ଚୁଆଲି ଭୁଲ ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିଥିଲି, ମୋତେ କିଛି ବି ଜଣାନଥିଲା, ଜିରୋ ନଲେଜ୍ ଥିଲା ମୋର ୟୁଟ୍ୟୁବ୍ ବିଷୟରେ। ବଟ୍ ଧୀରେ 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 ମୋତେ ଟିକେ ନଲେଜ୍ ଆସିଲା ୟୁଟ୍ୟୁବ୍ ବିଷୟରେ। ଦେନ୍ ମୁଁ ଆପଣମାନଙ୍କ ସହିତ ଗୋଟେ ଗୋଟେ ଟିପ୍ସ ସେୟାର କରୁଛି। ତ ଯେଉଁମାନେ ବି ମୋ ଭିଡ଼ିଓସ୍ ଆକ୍ଚୁଆଲି ଦେଖିନାହାନ୍ତି, ୟୁଟ୍ୟୁବକୁ କେମିତି କ'ଣ ଗ୍ରୋ କରିବେ କ'ଣ ନାହିଁ, ତ ସେଟାର ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଚେକ୍ କରିନେବେ। ତା ସହିତ ଟ୍ରାଇପଡ଼ର ବି ଯଦି ଆପଣମାନେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ଆଉ ଆଫୋର୍ଡେବୁଲ୍ ରହୁଛି, ତା ସହିତ ତା କ୍ୱାଲିଟି କିନ୍ତୁ ବହୁତ ଭଲ ରହୁଛି। ତ ତା ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିନେବେ। ପଏଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଭ୍ୟୁଜ୍ କେମିତି କ'ଣ ଯିବ ଆପଣମାନଙ୍କ ଭିଡ଼ିଓଜ୍ର। ଆପଣମାନେ ଟ୍ରାଏ କରିବେ ସବୁବେଳେ ୟୁନିକ୍ ଭିଡ଼ିଓଜ୍, ମାନେ ଇଣ୍ଟରେଷ୍ଟିଂ ଟପିକ୍ ଆଣିବା ପାଇଁ ଭିଡ଼ିଓଜ୍ରେ। ସେମିତି ହେଲେ ଆପଣମାନଙ୍କ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋଥ୍ ହେବ, ତା ସହିତ ଭ୍ୟୁଜ୍ ବି ଯିବ। ମୁଁ କହିବି ୟୁଟ୍ୟୁବକୁ ସାଇଡ଼୍ରେ ରଖନ୍ତୁ ଆଣ୍ଡ ଓରିଜିନାଲ୍ ଆପଣଙ୍କୁ ଯେଉଁଥିରେ ଯିବାର ଅଛି, କିଛି ଗୋଟେ ମାନେ କରିକିନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ୟୁଟ୍ୟୁବ୍ ଉପରେ ପୁରା ଡିପେଣ୍ଡେଡ଼ ରୁହନ୍ତୁନି। ମାନେ ଏମିତି ପଢ଼ାପଢ଼ି ଛାଡ଼ି ଦେଇକିନା ଆପଣମାନେ ପୁରା ୟୁଟ୍ୟୁବରେ ଫୋକସ୍ କରିବେ, ସେମିତି ବିଲକୁଲ ବି ଏବେ କରନ୍ତୁନି, କାହିଁକିନା ଆପଣଙ୍କ ନିଜର କ୍ୟାରିୟର ବି ବର୍ବାଦ ହେଇପାରେ। ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି, ଫାଷ୍ଟ ଆପଣ ଆପଣଙ୍କର କ୍ୟାରିୟରକୁ ପ୍ରାୟୋରିଟିରେ ଦିଅନ୍ତୁ। ଜବ୍ ହେଲା କିମ୍ବା ଷ୍ଟଡି କରୁଛନ୍ତି କି ଯାହା ବି, ସେଟାକୁ ଫାଷ୍ଟ ପ୍ରାୟୋରିଟି ରଖନ୍ତୁ। ୟୁଟ୍ୟୁବକୁ ଗୋଟେ ସାଇଡ଼୍ ବିଜନେସ୍ ଟାଇପ୍ର ୟୁଜ୍ କରନ୍ତୁ। ତ ଏତିକି ମୋତେ ଆପଣମାନଙ୍କ ସହିତ ସେୟାର କରିଥିଲି, ସରି, ସେୟାର କରିବାର ଥିଲା। ତ ଏବେ ଟାଇମ୍ ହେଲାଣି ଆସିକି 12ଟା ଏବଭ୍ ହେଇଗଲାଣି। କେତେ ଜୋର ଗରମ ଲାଗୁଛି ଇମାଜିନ୍ ବି କରିପାରିବିନି। ଆଉ ଆଖିରେ ନିଦ ପ୍ରବଳ, କାହିଁକିନା ମୋତେ ବହୁତ ଦିନ ହେଲାଣି ମୁଁ ଭିଡ଼ିଓସ୍ ବି ୟୁଟ୍ୟୁବରେ ଅପଲୋଡ଼ କରିନି, ବହୁତ ଦିନ ଗ୍ୟାପ୍ ବି ହେଇଗଲାଣି। So yeah guys, that's it for the day. I hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ମେକ୍ ସିଓର ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରିକି ଆପଣମାନଙ୍କ ଓପିନିଅନ୍ ବି ମୋତେ ଜଣାଇପାରିବେ। ତ see in the next video. Bye, good night guys.